କ୍ଷେତ୍ର ପୁରୀରୁ ଆପଣ ଦେଖୁଛନ୍ତି ପ୍ରବଳ ବର୍ଷା ସତ୍ତ୍ୱେ ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ, ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବା ପାଇଁ ସମସ୍ତେ ବ୍ୟାକୁଳ। ଆଜି ପହଣ୍ଡିରେ ବିଳମ୍ବ ହେବାରୁ ରଥଟଣା ମଧ୍ୟ ବିଳମ୍ବ ହୋଇଥିଲା। ବର୍ତ୍ତମାନ ସୂଚନା ମୁତାବକ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ମରିଚିକୋଟ ଛକରେ ପହଞ୍ଚିଛି। ସେହିଭଳି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଅଳ୍ପ ଟଣା ହୋଇ ଟାଉନ ଥାନା ପାଖରେ ଅଟକି ରହିଥିବା ସୂଚନା ମିଳିଛି। ଆଉ ସନ୍ଧ୍ୟା ହୋଇଯିବାରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣାଯାଇପାରିନାହିଁ। କେବଳ ବିଧି ମୁତାବକ ନନ୍ଦିଘୋଷ ରଥକୁ ଅଳ୍ପ ଘୁଞ୍ଚାଇ ଦିଆଯାଇଛି। ତେଣୁ ଆସନ୍ତାକାଲି ପୁଣି ଥରେ ମହାପ୍ରଭୁଙ୍କର ରଥ ଟଣା ହେବ ଏବଂ କାଲି ରଥାରୂଢ଼ ଠାକୁରଙ୍କୁ ମଧ୍ୟ ଦର୍ଶନ କରିବାର ସୁଯୋଗ ପାଇବେ ଭକ୍ତ ଓ ଶ୍ରଦ୍ଧାଳୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଶ୍ରୀକ୍ଷେତ୍ରରୁ ସିଧାସଳଖ ଚିତ୍ର। ସମୟ ଗଡ଼ିବା ସହିତ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଯଥେଷ୍ଟ ପରିମାଣରେ ବଢ଼ିଛି। ତା ସହିତ ପ୍ରଶାସନିକ ସ୍ତରରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତି କୌଣସି ପ୍ରକାର ଅଘଟଣ ନ ଘଟେ। ଏବଂ ଆଜି ପହଣ୍ଡିରେ ବିଳମ୍ବ ହେବା କାରଣରୁ ରଥଟଣା ମଧ୍ୟ ବିଳମ୍ବରେ ଆରମ୍ଭ ହୋଇଥିଲା, ଯାହାର ପରିଣାମ ସ୍ୱରୂପ ଆଜି ଗୁଣ୍ଡିଚା ମନ୍ଦିରରେ ତିନି ରଥ ଲାଗିପାରିନାହାନ୍ତି। ଆସନ୍ତାକାଲି ପୁଣି ଥରେ ରଥଟଣା ଆରମ୍ଭ ହେବ। ସେଥିପାଇଁ ଆସନ୍ତାକାଲି ନୀତିକାନ୍ତି ସବୁ ରଥ ଉପରେ ହିଁ ହେବ ଏବଂ ତାପରେ ରଥଟଣା ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହେବ। ବର୍ତ୍ତମାନ ଶ୍ରୀକ୍ଷେତ୍ରରୁ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯେଉଁଠି ରଥ ଚାରିପଟେ ଏବେ ମଧ୍ୟ ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁ ଅଛନ୍ତି, ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଏ ସୁଯୋଗ ସମସ୍ତଙ୍କୁ ମିଳେ ନାହିଁ। ମୋ ସହଯୋଗୀ ଅଜେଶ ଆମ ସହିତ ଯୋଡ଼ୁଛନ୍ତି ଶ୍ରୀକ୍ଷେତ୍ରରୁ, ଆମେ ତାଜା ଅପଡେଟ୍ ଜାଣିନେବା। ଅଜେଶ, ତାଜା ଅପଡେଟ୍ ଦିଅନ୍ତୁ ତିନି ରଥର ସ୍ଥିତି ସମ୍ପର୍କରେ ଏବଂ ବର୍ତ୍ତମାନର ପରିବେଶ ସମ୍ପର୍କରେ। ଅଜେଶ, ଆଶା କରୁଛି ଆପଣ ଶୁଣିପାରୁଥିବେ। ଶ୍ରୀକ୍ଷେତ୍ରରୁ ଆମେ ତାଜା ଚିତ୍ର ଦେଖୁଛେ, ତା ସହିତ ଆପଣ ସୂଚନା ଦିଅନ୍ତୁ ତିନି ରଥର ସ୍ଥିତି କ'ଣ, କେଉଁ ରଥ କେଉଁଠି ଅଟକିଛନ୍ତି ଏବଂ ବର୍ତ୍ତମାନ ପରିବେଶ କ'ଣ ଅଛି ଶ୍ରୀକ୍ଷେତ୍ରରେ।
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଯାହା ସୂଚନା ରହୁଛି କି ପ୍ରଥମେ ଯେତେବେଳେ ବଡ଼ ଠାକୁରଙ୍କ ରଥ ଅର୍ଥାତ୍ ତାଳଧ୍ୱଜ ରଥ ମଧ୍ୟ ଆଗକୁ ଗଡ଼ିଥିଲା, ବର୍ତ୍ତମାନ ମରିଚିକୋଟ ଛକ ନିକଟରେ ମଧ୍ୟ ପହଞ୍ଚିଛି ଏବଂ ଦର୍ପଦଳନ ରଥ ମାତ୍ର କେଇ ପାଦ ଅର୍ଥାତ୍ ସିଂହଦ୍ୱାରରୁ ମଧ୍ୟ କେଇ ପାଦ ଦୂର ଆଗକୁ ଗଡ଼ି ଟାଉନ ଥାନା ନିକଟରେ ପହଞ୍ଚି ନନ୍ଦିଘୋଷ ରଥ ଏପର୍ଯ୍ୟନ୍ତ ଗଡ଼ି ନଥିଲା, ଯାହା ବର୍ତ୍ତମାନର ସୂଚନା ରହିଛି। କିନ୍ତୁ ଏହାର ଭିତରେ ଦେଖିବେ ସକାଳୁ ମଧ୍ୟ ନୀତିକାନ୍ତି ସଅଳ ଚାଲିଥିଲା, ସବୁକିଛି ଠିକଠାକ ଚାଲିଥିଲା, କିନ୍ତୁ ଅନୁମାନ କରାଯାଉଥିଲା ସଠିକ ସମୟରେ ମଧ୍ୟ ରଥ ଟଣା ହେବ, ଯେହେତୁ ନିର୍ଦ୍ଧାରିତ 4ଟାରେ ଥିଲା ନୀତିକାନ୍ତି, ଯେହେତୁ ସଅଳ ଚାଲିଥିଲା, ଅନୁମାନ କରାଯାଉଥିଲା 4ଟା ସୁଦ୍ଧା ମଧ୍ୟ ରଥ ଟଣା ହେବ, ପ୍ରାୟତଃ ସନ୍ଧ୍ୟା ସୁଦ୍ଧା ମଧ୍ୟ ଗୁଣ୍ଡିଚା ମନ୍ଦିର ପହଞ୍ଚି ଯାଇପାରେ, ଏଭଳି ମଧ୍ୟ ଯାହା ମଧ୍ୟ ସମ୍ଭାବନା ଦେଖାଯାଉଥିଲା, ଯାହା ମଧ୍ୟ ଅନୁମାନ କରାଯାଉଥିଲା। କିନ୍ତୁ ଆରମ୍ଭରୁ ଦେଖିବେ ସବୁ ନୀତିକାନ୍ତି ସଅଳ ଚାଲି ମଧ୍ୟ ୟାର ଭିତରେ ଆପଣ ଦେଖିବେ ନୀତିକାନ୍ତି ସଅଳ ଚାଲିବା ପରେ ମଧ୍ୟ ଦେଖିବାକୁ ମିଳିଥିଲା କି ରଥ ଟଣାରେ ମଧ୍ୟ ବିଳମ୍ବ ହୋଇଥିଲା, ପ୍ରାୟ ମଧ୍ୟ ଅନେକ ବିଳମ୍ବ ସତ୍ତ୍ୱେ ଦେଖିବେ ବର୍ତ୍ତମାନ ମରିଚିକୋଟ ଛକ ନିକଟରେ ମଧ୍ୟ ପହଞ୍ଚିଛି ତାଳଧ୍ୱଜ ରଥ ଏବଂ ଟାଉନ ଥାନା ନିକଟରେ ଯାହା ମଧ୍ୟ ସବିଶେଷ ସୂଚନା ରହିଛି, ତାଳଧ୍ୱଜ ରଥ ମରିଚିକୋଟ ଛକ ନିକଟରେ, ଟାଉନ ଥାନା ପାଖରେ ପହଞ୍ଚିଛି ଦର୍ପଦଳନ ରଥ ଏବଂ ନନ୍ଦିଘୋଷ ରଥ ଗଡ଼ି ପାରିନାହିଁ। ତେଣୁ ହୁଏତ ବର୍ତ୍ତମାନ ଯେତେବେଳେ ରାତି 7ଟା ବାଜି ସାରିଛି, ଆଗକୁ ଏ ପ୍ରକ୍ରିୟା ହୁଏତ ଜାରି ରହି ନପାରେ। ପୁନର୍ବାର ଦେଖିବେ ଗତଥର ପରି ମଧ୍ୟ ଏଥର 2 ଦିନ ମଧ୍ୟ ରଥ ଟଣା ହୋଇପାରେ, କାରଣ ଆଜି ମଧ୍ୟ ଯାହା ମଧ୍ୟ ପହଞ୍ଚିବ ନାହିଁ, ଅଧା ରଥ ମଧ୍ୟ ଅଧା ଟଣା ରହିବ, ଆସନ୍ତାକାଲି ମଧ୍ୟ ପୁନର୍ବାର ରଥ ଟଣା ହୋଇପାରେ, ଏଭଳି ମଧ୍ୟ ଆଶଙ୍କା ପ୍ରକାଶ ମଧ୍ୟ ପାଇଛି। କିନ୍ତୁ ୟାର ଭିତରେ ଦେଖିବେ ସବୁକିଛି ବ୍ୟବସ୍ଥିତ କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାହେଇଥିଲା, ସବୁକିଛି ତ୍ରୁଟିଶୂନ୍ୟ ହେବ, ସବୁକିଛି ଦେଖିବେ ଶୃଙ୍ଖଳିତ ଭାବେ ହେବ, ସେ କଥା ମଧ୍ୟ କୁହାଯାଉଥିଲା। କିନ୍ତୁ ଆରମ୍ଭରୁ ମଧ୍ୟ ସବୁକିଛି ସେଭଳି ଚାଲିଥିଲା। ଗତକାଲି ଯେତେବେଳେ ଦେଖିବେ ଦକ୍ଷିଣ ମୋଡ଼ ନେଇଥିଲା ରଥ, ସିଂହଦ୍ୱାର ସାମ୍ନାରେ ମଧ୍ୟ ଗୋଟିଏ ପରେ ଗୋଟେ ରଥ ପହଞ୍ଚିଥିଲା। ଆଉ କାଲି ମଧ୍ୟ କୁହାଯାଉଥିଲା କି ସବୁକିଛି ସ୍ୱାଭାବିକ ଭାବେ ଚାଲିଛି ଆଉ ଆଜି ରଥ ଟଣା ମଧ୍ୟ ସଠିକ ଭାବେ ଚାଲିବ। ଆଉ ଆରମ୍ଭରୁ ସକାଳୁ ମଧ୍ୟ ଦେଖିବାକୁ ମିଳିଲା ଠାକୁରଙ୍କର ନୀତିକାନ୍ତି ମଧ୍ୟ ସଠିକ ସମୟରେ ହେଲା ଏବଂ ଦେଖିବେ ଚାରୁମାଳ ମଧ୍ୟ ସକାଳୁ ଖଞ୍ଜା ଯାଇଥିଲା, ଛେରା ପହଁରା ମଧ୍ୟ ଚାଲିଲା, ସବୁ ଦେଖିବେ ମଧ୍ୟ ପହଣ୍ଡି ବିଜେ ମଧ୍ୟ ସଠିକ ଭାବେ ହେଲା। ଏ ସବୁ ଭିତରେ ଦେଖିବେ ଯେତେବେଳେ କିନ୍ତୁ ଏହାର ଭିତରେ ଦେଖିବାକୁ ମିଳେ ସବୁକିଛି ଠିକଠାକ ହୋଇ ମଧ୍ୟ କିନ୍ତୁ ରଥ ଟଣାରେ ମଧ୍ୟ ଅନେକ ବିଳମ୍ବ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ରାତି 7 ହୋଇଥିଲେ ମଧ୍ୟ ସବୁ ରଥ ବର୍ତ୍ତମାନ ଆଗକୁ ଗଡ଼ି ପାରିନାହିଁ, ଅର୍ଥାତ୍ ନନ୍ଦିଘୋଷ ରଥ ମଧ୍ୟ ଆଗକୁ ଗଡ଼ି ପାରିନାହିଁ। ଇଏ ଯେହେତୁ ରହୁଛି, କିନ୍ତୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଉଛି, କାରଣ ଆମେ ଥିଲୁ ସିଂହଦ୍ୱାର ସମ୍ମୁଖରେ ଥିଲୁ, କାରଣ ବର୍ତ୍ତମାନ ଦେଖିବେ ମେଡିକାଲ ଛକ ଆସିଛୁ, ଯେହେତୁ ଅନେକ ଯେଉଁମାନେ ରହିଛନ୍ତି ଶ୍ରଦ୍ଧାଳୁ ରହିଛନ୍ତି, ଅନେକ ମଧ୍ୟ ଆହତ ହୋଇଛନ୍ତି, ଯେହେତୁ ଦେଖିବାକୁ ଆସିଥିଲେ ରଥଯାତ୍ରା ମଧ୍ୟ ଦେଖିବାକୁ ଆସିଥିଲେ, ଠେଲାପେଲା ସ୍ଥିତି, ଦଳାଚକଟା ସ୍ଥିତି ମଧ୍ୟ ସେଭଳି ଏକ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଠି ଦେଖିବେ ଶ୍ରଦ୍ଧାଳୁମାନଙ୍କ ଭିତରେ ଠେଲାପେଲା ହୋଇଥିଲା। ବହୁତ ସଂଖ୍ୟାରେ ମଧ୍ୟ ଶ୍ରଦ୍ଧାଳୁ ଆସିଥିଲେ। ଯେହେତୁ ଅନେକ ଆହତ ରହିଛନ୍ତି, ସେ ନ୍ୟୁଜ୍ କଭରେଜ ପାଇଁ ଯେତେବେଳେ ଆମେ ମେଡିକାଲ ଛକରେ ମଧ୍ୟ ପହଞ୍ଚିଛୁ, କାରଣ ମେଡିକାଲକୁ ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚୁଛି, ଅନେକ ଆହତ ମଧ୍ୟ ଆସୁଛନ୍ତି,
ଚନ୍ଦନ କୁମାର ସାହୁ, ଜଳେଶ୍ୱର, ଆପଣ ଯୋଉଠି ବି ଅଛନ୍ତି ଶୁଣିପାରୁଛନ୍ତି, ତାହେଲେ ବଳମଣ୍ଡି ସ୍ଥିତ ସୂଚନା କେନ୍ଦ୍ରଟି ଆସି ସମ୍ପର୍କ କରନ୍ତୁ।
ବିଲକୁଲ ଅଜେଶ, ଏବଂ ନବଦିନାତ୍ମକ ଯାତ୍ରାରେ ବାହାରିଛନ୍ତି ମହାପ୍ରଭୁ କାଳିଆ ଠାକୁର ଏବଂ ବର୍ତ୍ତମାନ ଆମେ ସିଧାସଳଖ ଚିତ୍ର ଦର୍ଶକଙ୍କୁ ଦେଖାଉଛୁ ଶ୍ରୀକ୍ଷେତ୍ରରୁ, ଯେଉଁଠି ରଥ ବର୍ତ୍ତମାନ କିଛି ବାଟ ଟଣାଯିବା ପରେ ଅଟକି ରହିଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ରଥ ଟାଣିବା ପାଇଁ ପହଞ୍ଚି ସାରିଛନ୍ତି।
ଚିକିତ୍ସା ମଧ୍ୟ ହେଉଛନ୍ତି କିଛି।
ଅର୍ଥାତ୍ ରଥ ନିକଟରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଏହାବାଦ ଓଡ଼ିଶା ପ୍ରଭାରୀ ଏବଂ ଅନେକ ବରିଷ୍ଠ ବା ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ। ତା ସହିତ ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ। ସତେ ଯେମିତି ଭକ୍ତ ଏବଂ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଥିଲେ ଏହି ମହା ସୁଯୋଗକୁ। ମହାପ୍ରଭୁ ରଥାରୂଢ଼ ହୋଇ ଦର୍ଶନ ଦେଉଛନ୍ତି ଏବଂ ଅଗଣିତ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ରଥ ଚାରିପଟେ ଘେରି ରହିଛନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏବଂ ଆପଣମାନେ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି। ସୂଚନା ମୁତାବକ ଆଜି ପହଣ୍ଡିରେ ବିଳମ୍ବ ହେବା କାରଣରୁ ରଥଟଣା ମଧ୍ୟ ବିଳମ୍ବ ହୋଇଥିଲା ଏବଂ ଅଜେଶ ଆମ ପ୍ରତିନିଧି ତାଜା ଅପଡେଟ୍ ଦେଉଛନ୍ତି। ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ବର୍ତ୍ତମାନ ମରିଚିକୋଟ ଛକରେ ଅଟକି ରହିଛି। ସେହିଭଳି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଆଜି ଅଳ୍ପ ଟଣା ହୋଇ ଟାଉନ ଥାନା ପାଖରେ ଅଟକିଛି। ସେହିଭଳି ବିଧି ମୁତାବକ କେବଳ ନନ୍ଦିଘୋଷ ରଥକୁ ଆଜି ଟଣାଯାଇଥିଲା, ଅର୍ଥାତ୍ ଅଳ୍ପ ଘୁଞ୍ଚାଇ ଦିଆଯାଇଛି। ତା ସହିତ ଆସନ୍ତାକାଲିକୁ ଅପେକ୍ଷା ରହିବ, କାରଣ ଆସନ୍ତାକାଲି ପୁଣି ଥରେ ରଥ ଟଣା ଆରମ୍ଭ ହେବ। ତିନି ଠାକୁର ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିବେ ଏବଂ ବର୍ତ୍ତମାନ ଆମେ ଚିତ୍ର ଦେଖାଉଛେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ, ଅନେକ ଭିଆଇପି, ଭିଭିଆଇପି, ଅନେକ ହେଭିୱେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏସବୁ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ବର୍ତ୍ତମାନ ଆମେ ଦେଖୁଛେ ଚିତ୍ରରେ ପହଞ୍ଚି ସାରିଛନ୍ତି। ଅଜେଶ ଅଛନ୍ତି। ଅଜେଶ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ତମାମ ହେଭିୱେଟ୍ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଆମେ ଦେଖୁଛେ ଚିତ୍ରରେ।
ନିଶ୍ଚିତ ଭାବେ ଦେଖନ୍ତୁ, ସିଂହଦ୍ୱାର ସାମ୍ନାରେ ମଧ୍ୟ ଦେଖିବେ, ଯେହେତୁ ରଥ ଟଣା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ, ଆଇନ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଥିଲେ, ଅନେକ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ରାଜ୍ୟ ପ୍ରଭାରୀ ମଧ୍ୟ ଥିଲେ।
ମମତା ତରାଇ ଚଣ୍ଡିକରିଆ, ଆପଣ ଯଦି ଶୁଣିପାରୁଛନ୍ତି ତାହେଲେ ବଳମଣ୍ଡି ସ୍ଥିତ ସୂଚନା କେନ୍ଦ୍ରରେ ଆସି ସାକ୍ଷାତ କରନ୍ତୁ। ଆପଣ ପରିବାର ସମ୍ପର୍କୀୟ ଏଠି ଆପଣଙ୍କୁ ଖୋଜୁଛନ୍ତି।
ବହୁତ ଦେଖିବେ ଯେଉଁମାନେ ବଡ଼ ରାଜନେତା ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ରଥ ଦଉଡ଼ି ମଧ୍ୟ ଧରିଥିଲେ। କିନ୍ତୁ ବଡ଼ କଥା ହେଉଛି, ରଥ ଟଣାରେ ଯେଉଁ ବିଳମ୍ବକୁ ନେଇ ମଧ୍ୟ ସାମାନ୍ୟ ଦେଖିବେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି।
ରେଡମି ପ୍ରୋବ୍ଲେମ ଯଦି ଆପଣ କାହାକୁ ମିଳିଛି, ତାହେଲେ ବଳମଣ୍ଡି ସ୍ଥିତ ସୂଚନା କେନ୍ଦ୍ରରେ ଆସିକି ରିପୋର୍ଟ କରନ୍ତୁ।
ଯେଉଁମାନେ ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ଆସିଛନ୍ତି, ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ଯେହେତୁ ସକାଳୁ ମଧ୍ୟ ରଥ ଟଣା ପାଇଁ ଅପେକ୍ଷା ମଧ୍ୟ କରିଛନ୍ତି, ସେମାନଙ୍କ ମଧ୍ୟରେ ଆମେ ଦେଖୁଥିଲୁ ଯେତେବେଳେ ସିଂହଦ୍ୱାର ପାଖରୁ ମେଡିକାଲ ଛକକୁ ଆସୁଥିଲୁ, ଅନେକ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଥିଲେ ଏ ରଥ ଟଣାରେ ବିଳମ୍ବକୁ ନେଇ।
ଶରତ କରଣ ଆଉ ମୁନା ଦାସ, ଯଦି ଆପଣ ଶୁଣିପାରୁଛନ୍ତି ତାହେଲେ ବଳମଣ୍ଡି ସ୍ଥିତ ସୂଚନା କେନ୍ଦ୍ରରେ ଆସିକି ସାକ୍ଷାତ କରନ୍ତୁ। ଆପଣ ପରିବାର ସମ୍ପର୍କୀୟ ଏଠି ଉପସ୍ଥିତ ଅଛନ୍ତି।
କିନ୍ତୁ ଯାହା କିଛି ମଧ୍ୟ ନୀତି ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଥିଲା, ସବୁକିଛି ଆରମ୍ଭରୁ ସହଳ ଚାଲିଥିଲା। କିନ୍ତୁ ହୁଏତ ବିଳମ୍ବ କାହିଁକି ହେଲା ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ କଥା ମଧ୍ୟ ସାମ୍ନାକୁ ଆସୁଛି।
ମାମିନା ପ୍ରଧାନ, ଆପଣଙ୍କର ପୁଅ ଜଗୁ ଆପଣଙ୍କୁ ଖୋଜୁଛନ୍ତି, ବଳମଣ୍ଡି ସ୍ଥିତ ସୂଚନା କେନ୍ଦ୍ରଟି ଆସିକି ଦେଖା ହୁଅନ୍ତୁ।
କିନ୍ତୁ ଏବେ ଦେଖିବେ, ଯେହେତୁ ଗତକାଲି ପରି ନା ଗତ ବର୍ଷ ପରି ମଧ୍ୟ ଏଥର ପୁଣି 2 ଦିନ ମଧ୍ୟ ରଥ ଗଡ଼ିବ, ସେଇ କଥା ହିଁ ବର୍ତ୍ତମାନ କୁହାଯାଇପାରିବ।
ରଞ୍ଜନ ବେହେରା, ଆପଣଙ୍କ ଭାଇ ରାୟପୁରରୁ ଆସିକି ବଳମଣ୍ଡି ସୂଚନା କେନ୍ଦ୍ରଟି ଅଛନ୍ତି, ଆପଣ ଖୋଜୁଛନ୍ତି, ଆସିକି ଦେଖା ହୁଅନ୍ତୁ।
ଯେତେବେଳେ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ସକାଳ ପ୍ରାୟ 10ଟାରୁ ମଧ୍ୟ ଉପସ୍ଥିତ ରହିଛନ୍ତି, ରାଜ୍ୟପାଳ ମଧ୍ୟ ପହଞ୍ଚିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ, କେନ୍ଦ୍ରମନ୍ତ୍ରୀ ପହଞ୍ଚିଥିଲେ, ତମାମ ଆଇନ ମନ୍ତ୍ରୀ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ, ସମସ୍ତେ ମଧ୍ୟ ସକାଳୁ ଆସୁଥିଲେ, ସବୁକିଛି ମଧ୍ୟ କୋଅର୍ଡିନେଟ୍ କରୁଥିଲେ।
ଭବାନୀ ସ୍ୱାଇଁ, ଭୁବନେଶ୍ୱର, ଆପଣ ପରିବାର ସମ୍ପର୍କୀୟ ବର୍ତ୍ତମାନ ବଳମଣ୍ଡି ସ୍ଥିତ ସୂଚନା କେନ୍ଦ୍ରରେ ଉପସ୍ଥିତ ଅଛନ୍ତି, ଆସିକି ଦେଖା ହୁଅନ୍ତୁ।
କିନ୍ତୁ ତାର ଭିତରେ ନୀତିକାନ୍ତି ମଧ୍ୟ ସକାଳୁ ଯାହା ମଧ୍ୟ ଠାକୁରଙ୍କର ସକାଳୁ ଧୂପଠୁ ଆରମ୍ଭ କରି ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଥିଲା।
ସ୍ନେହା, ଆପଣଙ୍କୁ ଦୀପକ ଆଉ ପାନା ଖୋଜୁଛନ୍ତି, ଆସିକି ବଳମଣ୍ଡି ସ୍ଥିତ ସୂଚନା କେନ୍ଦ୍ରରେ ସାକ୍ଷାତ କରନ୍ତୁ।
ପରବର୍ତ୍ତୀ ମୁହୂର୍ତ୍ତରେ ପହଣ୍ଡି ବିଜେ ମଧ୍ୟ ହୋଇଥିଲା, ତାପରେ ଛେରା ପହଁରା ହେଲା। କିନ୍ତୁ କିଛି ନା କିଛି କାରଣ ପାଇଁ ହୁଏତ ବିଳମ୍ବ ରହିଛି। ଯାହା ମଧ୍ୟ ନିର୍ଦ୍ଧାରିତ ସମୟ ଥିଲା 4ଟାରେ, ଧାର୍ଯ୍ୟ ସମୟ ଥିଲା 4ଟାରେ ରଥ ଟଣା ହେବ, କିନ୍ତୁ ପ୍ରାୟତଃ ଦେଖିବେ ରଥ ଟଣା ହେଲା ବେଳକୁ ବହୁତ ଡେରି ହୋଇସାରିଥିଲା।
ବୃନ୍ଦାବନ ବେହେରା, ନୂଆପଡ଼ା, ଆପଣ କୋଉଠି ଅଛନ୍ତି? ବଳମଣ୍ଡି ସ୍ଥିତ ସୂଚନା କେନ୍ଦ୍ରରେ ଆସି ସାକ୍ଷାତ କରନ୍ତୁ।
ଆଉ ବର୍ତ୍ତମାନ ମଧ୍ୟ ରଥ ଆଗକୁ ବହୁତ ଆଗକୁ ଗଡ଼ିପାରେ ନାହିଁ।
ମାମିନା ପ୍ରଧାନ,
ତାଳଧ୍ୱଜ ରଥ ମାତ୍ର ଅଳ୍ପ କେଇ ପାଦ ଦୂରରେ, ଅର୍ଥାତ୍ ମରିଚକୋଟ ଛକ ନିକଟରେ ପହଞ୍ଚିବା ପରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଟକି ରହିଛି ଏବଂ ଦର୍ପଦଳନ ରଥ ମାତ୍ର ସିଂହଦ୍ୱାରଠୁ ଅଳ୍ପ ପାଦ ଆଗରେ ଟାଉନ ଥାନା, ଅନ୍ୟପଟେ ଦେଖିବେ ନନ୍ଦିଘୋଷ ରଥ ମାତ୍ର ବିଧି ମୁତାବକ ହୁଏତ କେଇ ପାଦ ମାତ୍ର ଆଗକୁ ଗଡ଼ିଛି।
ମାମିନା ପ୍ରଧାନ, ଆପଣଙ୍କୁ ଆପଣଙ୍କ ପୁଅ ଜଗୁ ଆପଣଙ୍କୁ ଖୋଜୁଛନ୍ତି, ବଳମଣ୍ଡି ସ୍ଥିତ ସୂଚନା କେନ୍ଦ୍ରରେ ଆସି ସାକ୍ଷାତ କରନ୍ତୁ। ମାମିନା ପ୍ରଧାନ। ସୀତାକାନ୍ତ ପଣ୍ଡା,
ୟାର ଭିତରେ ମୁଁ କିନ୍ତୁ ଦର୍ଶକମାନଙ୍କ ଟିକେ ଭିଜୁଆଲ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଦର୍ଶକମାନେ ମଧ୍ୟ ଫେରୁଛନ୍ତି ସିଂହଦ୍ୱାର ସାମ୍ନାରୁ।
ବରକେରା, ସୀତାକାନ୍ତ ପଣ୍ଡା, ବରକେରା, ଆପଣଙ୍କର ପରିବାର ସମ୍ପର୍କୀୟ ଆପଣଙ୍କୁ ଖୋଜୁଛନ୍ତି, ଆସିକି ବଳମଣ୍ଡି ସ୍ଥିତ ସୂଚନା କେନ୍ଦ୍ରରେ ସାକ୍ଷାତ କରନ୍ତୁ।
ବର୍ତ୍ତମାନ ଦେଖିବେ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ମଧ୍ୟ ଥିଲେ, ଯେଉଁମାନେ ସକାଳୁ ଅପେକ୍ଷା କରିଥିଲେ, ସେମାନେ ରଥ ଟାଣିବେ, ରଥ ଦୌଡ଼ି ଧରିବେ ବୋଲି ଅପେକ୍ଷା କରିଥିଲେ। କାରଣ ଗତକାଲିଠୁ ମଧ୍ୟ ଆମେ ଦେଖୁଛୁ ପୁରୀ ବଡ଼ଦାଣ୍ଡ ଗହଳି ହୋଇଥିଲା, ପୁରୀ ବଡ଼ଦାଣ୍ଡରେ
ଚଣ୍ଡିଗିରି ଲିପୁନ ପ୍ରଧାନ, ଆପଣଙ୍କର ଭାଇ ଆପଣଙ୍କୁ ଖୋଜୁଛନ୍ତି, ଆସିକି ସାକ୍ଷାତ କରନ୍ତୁ।
ବିଲକୁଲ ଅଜେଶ, ଆମେ ଚିତ୍ରରେ ଦେଖୁଛେ ବର୍ତ୍ତମାନ ନନ୍ଦିଘୋଷ ରଥ ମଧ୍ୟ ଗଡ଼ିଛି, କାରଣ ଏଇ ରଥ ଉପରେ ସମସ୍ତଙ୍କର ଆକର୍ଷଣ ରହିଥାଏ।
ଲୋକାରଣ୍ୟ ହୋଇଥିଲା।
କାଳିଆ ଠାକୁର ଏଠି ବିରାଜମାନ କରିଥାନ୍ତି ଏବଂ ସାଧାରଣତଃ ଆମେ ଦେଖିଥାଏ ନନ୍ଦିଘୋଷ ରଥ ନିକଟରେ ହିଁ ଯଥେଷ୍ଟ ଭିଡ଼ ହୋଇଥାଏ ଏବଂ ଚଳିତ ଥର ମଧ୍ୟ ସମାନ ଚିତ୍ର। ଆଜି ପହଣ୍ଡିରେ ବିଳମ୍ବ ହେବାରୁ ରଥ ଟଣା ମଧ୍ୟ ବିଳମ୍ବ ହୋଇଥିଲା ଏବଂ ବିଧି ମୁତାବକ କେବଳ ନନ୍ଦିଘୋଷ ରଥକୁ ଅଳ୍ପ ଟଣାଯାଇ ଆଜି ଛାଡ଼ି ଦିଆଯିବ, ଅର୍ଥାତ୍ ଆସନ୍ତାକାଲି ପୁଣି ଥରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଓଡ଼ିଶା ପ୍ରଭାରୀ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଭାରୀ, ତମାମ ହେଭିୱେଟ୍ ଉପସ୍ଥିତ ରହିଥିଲେ ଏବଂ ରଥ ଟଣା ବର୍ତ୍ତମାନ ଚାଲିଛି। ଅର୍ଥାତ୍ ନନ୍ଦିଘୋଷ ରଥକୁ ଅଳ୍ପ କିଛି ଟାଣି ଆଜି ବିଧିକୁ ରକ୍ଷା କରିବା ପାଇଁ କେବଳ ଟଣାଯିବ ଏବଂ ପୁଣି ଆସନ୍ତାକାଲି ରଥ ଟଣା କାର୍ଯ୍ୟକ୍ରମ ରହିଛି। ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ଯଥେଷ୍ଟ ଆଗ୍ରହ, ତା ସହିତ ଉତ୍ସାହ ରହିବା ସ୍ୱାଭାବିକ। ଆସନ୍ତାକାଲି ମଧ୍ୟ ରଥାରୂଢ଼ ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ, ରଥ ଟାଣିବାର ସୁଯୋଗ ପାଇବେ। ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁ ଯଥେଷ୍ଟ ମାତ୍ରାରେ ଉତ୍ସାହିତ ଅଛନ୍ତି। ଏବଂ ଆମେ ଶ୍ରୀକ୍ଷେତ୍ରରୁ ବା ବଡ଼ଦାଣ୍ଡରୁ ଆପଣ ଦେଖୁଛନ୍ତି ଚିତ୍ର, ଯେଉଁଠି ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଉପସ୍ଥିତ ଅଛନ୍ତି। ଆଜି ଦିନ ତମାମ ବର୍ଷା, କିନ୍ତୁ ବର୍ଷା ଶ୍ରଦ୍ଧାଳୁଙ୍କ ପାଇଁ ବାଧକ ସାଜି ନାହିଁ, ବରଂ ଭକ୍ତ ଏବଂ ଶ୍ରଦ୍ଧାଳୁ ଆହୁରି ଯଥେଷ୍ଟ ମାତ୍ରାରେ ଉତ୍ସାହିତ ଥିଲେ ଏହି ପାଗ ବା ଏହି ପରିବେଶକୁ ନେଇ। ଏବଂ ବର୍ତ୍ତମାନ ଆମେ ଚିତ୍ରରେ ଦେଖୁଛେ ନନ୍ଦିଘୋଷ ରଥକୁ ଆଜି ଅଳ୍ପ କିଛି ବାଟ ଟଣାଯାଇ ଛାଡ଼ି ଦିଆଯିବ, ଆସନ୍ତାକାଲି ପୁଣି ରଥ ଟଣାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ, ତମାମ ରାଜ୍ୟର ନେତା ଏବଂ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ରଥଯାତ୍ରାରେ ନିଜକୁ ସାମିଲ କରିଛନ୍ତି। ଏବଂ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ଯିଏ ନିଜକୁ ସାମିଲ କରେ ସେ ନିଶ୍ଚୟ ସୌଭାଗ୍ୟ ମନେ କରେ। ଏବଂ ଆମେ ଆପଣଙ୍କୁ ଶ୍ରୀକ୍ଷେତ୍ରରୁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଉଛୁ, ଯେଉଁଠି ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଉପସ୍ଥିତ ଅଛନ୍ତି। ମହାପ୍ରଭୁ ନନ୍ଦିଘୋଷଙ୍କ ରଥ ଟଣାଯାଉଛି। ଅଳ୍ପ କିଛି ବାଟ ଟାଣିବା ପରେ ଆଜି ରଥ ପୁଣି ଥରେ ଅଟକିଯିବ, ଆସନ୍ତାକାଲି ପୁଣି ରଥ ଟଣାଯିବ। ତେଣୁ ଏ ଚିତ୍ର ବା ଏ ଦୃଶ୍ୟ ନିଶ୍ଚୟ ସମସ୍ତଙ୍କୁ ଆକର୍ଷିତ କରିବ। ନନ୍ଦିଘୋଷ ରଥର ଏ ହେଉଛି ଚିତ୍ର, ଯେଉଁଠି ବିରାଜମାନ ଅଛନ୍ତି କାଳିଆ ଠାକୁର ଜଗନ୍ନାଥ। ଏବଂ ଆମେ ଦେଖୁଛେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଉପସ୍ଥିତ ଅଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ତେଣୁ ଯେତେବେଳେ ବି ରଥଯାତ୍ରା ହୋଇଥାଏ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ତ ଥାଏ, କିନ୍ତୁ ଆମେ ସାଧାରଣତଃ ଦେଖେ ରଥ ଗୋଟିଏ ଦିନରେ ଟଣାଯାଏ। ବିଗତ କିଛି ବର୍ଷ ହେଲାଣି ବା ଚଳିତ ଥର ଆମେ ଦେଖୁଛେ 2 ଦିନ ରଥ ଟାଣିବା କାର୍ଯ୍ୟକ୍ରମ ରହିବ, କାରଣ ଆଜି ପହଣ୍ଡି ବିଳମ୍ବ ହୋଇଥିଲା, ନୀତିକାନ୍ତି ସବୁକିଛି ସୁଚାରୁ ରୂପରେ ସମ୍ପାଦନ ହୋଇଥିଲା ସତ, କିନ୍ତୁ ପହଣ୍ଡିରେ ବିଳମ୍ବ ହେବା କାରଣରୁ ରଥ ଟଣା ମଧ୍ୟ ବିଳମ୍ବ ହୋଇଥିଲା, ଯାହାଫଳରେ ରଥ ବା ତିନି ଠାକୁରଙ୍କ ରଥ ଆଜି ଅଧା ବାଟରେ ଅଟକିବା ପାଇଁ ବାଧ୍ୟ। ଏବଂ ଏହି ମୁହୂର୍ତ୍ତକୁ ମଧ୍ୟ ଅନେକ ଭକ୍ତ ଓ ଶ୍ରଦ୍ଧାଳୁ ଉପଭୋଗ କରୁଛନ୍ତି, କାରଣ ରଥାରୂଢ଼ ଠାକୁରଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି।
ବର୍ତ୍ତମାନ ଆପଣ ଦେଖୁଛନ୍ତି ବିଭୁ ଯେ ନନ୍ଦିଘୋଷ ରଥ ଆରମ୍ଭ ହୋଇଛି ଗଡ଼ିବା। ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ଆଗେଇଛି, ଗଡ଼ିଛି ଏବଂ ନନ୍ଦିଘୋଷର ରଥରେ ଆପଣ ଦେଖିବେ ରଥର ଦୌଡ଼ା ଧରି ରାଜ୍ୟବାସୀଙ୍କ ତରଫରୁ ରାଜ୍ୟର ଯିଏ ମୁଖିଆ ଅଛନ୍ତି, ରାଜ୍ୟପାଳ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏମାନେ ରଥ ଦୌଡ଼ି ଧରି ଟାଣିଛନ୍ତି। ତାଙ୍କ ସହିତ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ଉପମୁଖ୍ୟମନ୍ତ୍ରୀ ଏବଂ ବିଜେପିର ଯିଏ ଅଛନ୍ତି ପ୍ରଭାରୀ, ସମସ୍ତେ ମିଶି ମହାପ୍ରଭୁଙ୍କ ପାଖରେ ଅର୍ଥାତ୍ ବଡ଼ଦାଣ୍ଡରେ ରଥ ଦୌଡ଼ି ଧରି ଟାଣିଛନ୍ତି। ବର୍ତ୍ତମାନ ନନ୍ଦିଘୋଷ ରଥ ଗଡ଼ିବା ଆରମ୍ଭ ହୋଇଛି, ବଡ଼ଦାଣ୍ଡରେ ଆଗେଇ ଚାଲିଛି ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଏବଂ ଧୀରେ ଧୀରେ ଇଏ ଗୁଣ୍ଡିଚା ମନ୍ଦିର ଆଡ଼କୁ ଯାଉଛି। କିଛି ବାଟ ଗଡ଼ିବା ପରେ ହୁଏତ ନନ୍ଦିଘୋଷ ରଥକୁ ଆଜି ପାଇଁ ବିଶ୍ରାମ ଦିଆଯିବ ଏବଂ କାଳିଆ ଠାକୁର, କାଳିଆ ସାଆନ୍ତ ଏବଂ ନିଜର ଭାଇ ଭଉଣୀଙ୍କ ସହିତ ଆଜି ବଡ଼ଦାଣ୍ଡରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏବଂ ନନ୍ଦିଘୋଷ ରଥ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଡାହୁକ ବେତ ହଲାଉଛନ୍ତି ଏବଂ ଯେଉଁଭଳି ଭାବରେ ଯେଉଁ ଅଛନ୍ତି ରଥର ପରିଚାଳନାରେ ଯେଉଁମାନେ ଅଛନ୍ତି ସେମାନେ ପତାକା ହଲାଉଛନ୍ତି, ରଥ ଆଗକୁ ଆଗକୁ ଗଢ଼ୁଛି ଏବଂ କଡ଼ନର ଯେଉଁମାନେ ଅଛନ୍ତି ସ୍ୱେଚ୍ଛାସେବୀମାନେ ସେମାନେ ବାଟ କଢ଼େଇ ଆଗକୁ ନେଉଛନ୍ତି। ଏବଂ ଆପଣ ଦେଖୁଛନ୍ତି ଯେ ଲକ୍ଷ ଲକ୍ଷ ଲୋକ ଏବେ ବି ବଡ଼ଦାଣ୍ଡରେ ସେଇ ଭିଡ଼ ଯେମିତି ସକାଳୁ ଥିଲା, ସକାଳୁ ଏପର୍ଯ୍ୟନ୍ତ ପୁରା ଲକ୍ଷ ଲକ୍ଷ ଭକ୍ତ ଉର୍ଦ୍ଧ୍ୱ ବାହୁ ଟେକି, ଦୁଇ ହାତ ଟେକି ମହାପ୍ରଭୁଙ୍କ ଆଗରେ ନିଜକୁ ସମର୍ପଣ କରି, ଆତ୍ମସମର୍ପଣ କରି, ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ କରି ଏବଂ ମହାପ୍ରଭୁଙ୍କୁ ନିଜର ଭକ୍ତି ନିବେଦନ କରୁଛନ୍ତି ଆଉ ଜଣାଉଛନ୍ତି, ହେ ମହାପ୍ରଭୁ, ଆପଣଙ୍କର ରଥ ଗଡ଼ୁ ଏବଂ ଆମେ ଟିକେ ଆଗକୁ ବଢ଼ୁ, ଆପଣ ଟିକେ ଆଗକୁ ବଢ଼ନ୍ତୁ, ସମସ୍ତେ ମିଶି ଏ ଜୀବନ ବଡ଼ଦାଣ୍ଡରେ ଟିକେ ଆଗକୁ ବଢ଼ୁ। ବିଭୁ।
ବିଲକୁଲ ସନ୍ଧ୍ୟା ନଇଯାଇଛି ସତ, କିନ୍ତୁ ଆମେ ସକାଳୁ ଯେମିତି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ ଉଦ୍ଦୀପନା ଦେଖୁଥିଲେ, ଏବେ ମଧ୍ୟ ସେଇ ସମାନ ଉତ୍ସାହ, ସେଇ ସମାନ ଉଦ୍ଦୀପନା। ଏବଂ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କାଳିଆ ଠାକୁର ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଖୋଦ୍ ବଡ଼ଦାଣ୍ଡକୁ ଚାଲି ଆସିଛନ୍ତି ଏବଂ ଏହି ଅପୂର୍ବ ସୁଯୋଗକୁ କେବେ ମଧ୍ୟ ଭକ୍ତ ହାତଛଡ଼ା କରନ୍ତି ନାହିଁ। ଏବଂ ଆମେ ଚିତ୍ରରେ ଦେଖୁଛେ ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ, ରାଜ୍ୟର ତମାମ ବରିଷ୍ଠ ନେତା, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ରଥ ଟଣାଯାଉଛି। ସମସ୍ତଙ୍କର କାମନା ମହାପ୍ରଭୁଙ୍କର ରଥଯାତ୍ରା କେମିତି ସୁରୁଖୁରୁରେ ଏବଂ ବ୍ୟବସ୍ଥିତ ଢଙ୍ଗରେ ସମ୍ପାଦନ ହେଉ, ଏଥିପାଇଁ ତମାମ ବ୍ୟବସ୍ଥା ପୂର୍ବରୁ ହିଁ କରାଯାଇଥିଲା। ତମାମ ତାଲିମ ପୂର୍ବରୁ ନିଆଯାଇଥିଲା ଏବଂ ସବୁକିଛି କେମିତି ସୁଚାରୁ ରୂପରେ ସମ୍ପାଦନ ହେବ ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଥିଲା। ଏବଂ ଏସବୁ ଭିତରେ ଆମେ ଦେଖୁଛେ ଶ୍ରୀକ୍ଷେତ୍ର ପୁରୀରେ ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଅପୂର୍ବ ଆନନ୍ଦ, ଅପୂର୍ବ ଉତ୍ସାହ, କାରଣ କାଳିଆ ଠାକୁର, ଭାବର ଠାକୁରଙ୍କୁ ଅତି ନିକଟରୁ ଦେଖିବେ, ବଡ଼ଦାଣ୍ଡରେ ଦେଖିବାର ସୁଯୋଗ ପାଇବେ, ରଥାରୂଢ଼ ଠାକୁରଙ୍କୁ ଦେଖିବାର ସୁଯୋଗ ପାଇବେ। ଏ ସୁଯୋଗ ହୁଏତ ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ। ତେଣୁ ଯେଉଁମାନେ ରଥଯାତ୍ରାରେ ଉପସ୍ଥିତ ଅଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ସେମାନଙ୍କ ମନରେ ଅନେକ ଉତ୍କଣ୍ଠା, ଅନେକ ଉତ୍ସାହ, ସତେ ଯେମିତି କାଳିଆ ଠାକୁରଙ୍କୁ ଅତି ନିକଟରୁ ଦେଖି ସେମାନେ ବିଭୋର ହୋଇଯାଇଛନ୍ତି, କାରଣ ଏ ହେଉଛନ୍ତି ଭାବର ଠାକୁର ଏବଂ ଠାକୁରଙ୍କ ସହିତ ଯିଏ ଭାବ ଯୋଡ଼େ।
ବିଭୁ, ପୁଣି ଘଣ୍ଟ ଘଣ୍ଟା ବାଜିଛି ଜୋରଦାର ଏବଂ ପୁଣି ଘଣ୍ଟ ଘଣ୍ଟା ବାଜିବା ସହିତ ଡାହୁକ ବେତ ହଲାଉଛନ୍ତି ଏବଂ ତାଳରେ ନାଚି ନାଚି ଝୁମି ଝୁମି କାଳିଆ ଠାକୁର ପୁଣି ଆଗକୁ ବଢୁଛନ୍ତି। ନନ୍ଦିଘୋଷ ଦୋହଲୁଛି ଏବଂ ଯୋଉ ଭକ୍ତମାନଙ୍କ ଗହଳ, ଏତେ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ କାଳିଆଙ୍କର ଟିକେ ଝଲକ ପାଇବା ପାଇଁ ସେମାନେ ଆସିଥିଲେ, ବର୍ତ୍ତମାନ ସେମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ନିଜ ପାଖକୁ ଯେଉଁଭଳି ଭାବରେ ତାଙ୍କୁ ମହାପ୍ରଭୁ ଛୁଟି ଆସିଛନ୍ତି ସେ ଭକ୍ତମାନଙ୍କ ମେଳକୁ ଭକ୍ତମାନେ ବି ଭାବବିହ୍ୱଳିତ ହୋଇକି ସେମାନଙ୍କୁ ପାଛୋଟି ନେଉଛନ୍ତି ଏବଂ ଏ ନନ୍ଦିଘୋଷର ରଥର ରଜ୍ଜୁ ଧରିକି ବା ଦଉଡ଼ି ଧରି ପୁଣି ଥରେ ତାକୁ ନେଇଯାଉଛନ୍ତି କାଳିଆଙ୍କୁ ଆଗକୁ ଆଗକୁ। ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଆମେ ଦେଖୁଛେ ଯେ ରାଜ୍ୟର ରାଜ୍ୟପାଳ ବି ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଅନ୍ୟ ବରିଷ୍ଠ ରାଜନେତାମାନେ ଅଛନ୍ତି। ସମସ୍ତେ ଆଜି ମହାପ୍ରଭୁଙ୍କ ଆଗରେ ସାମାନ୍ୟ ଭକ୍ତ ଏବଂ କେହି ଉଚ୍ଚ ନୁହନ୍ତି, କେହି ବଡ଼ ନୁହନ୍ତି, କେହି ବରିଷ୍ଠ ନୁହନ୍ତି। ମହାପ୍ରଭୁଙ୍କ ଆଗରେ ସମସ୍ତେ ସମାନ ଏବଂ ଲକ୍ଷ ଲକ୍ଷ ଭକ୍ତ ଯେଉଁଭଳି ଭାବରେ ଉତ୍ସାହିତ ହୋଇ ସକାଳଠୁ ଯେମିତି ପ୍ରବଳ ବର୍ଷାରେ ଯେମିତି ଲକ୍ଷ ଲକ୍ଷ ଭକ୍ତମାନେ ରହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ବି ସେଇ ସମାନ ଉତ୍ସାହ, ସେଇ ସମାନ ଉଦ୍ଦୀପନା, ସେଇ ସମାନ ଭାବ, ସେଇ ସମାନ ଉତ୍କଣ୍ଠା। ୟାରି ଭିତରେ ଦୁଇ ହାତ ଟେକି ସମସ୍ତେ ମହାପ୍ରଭୁଙ୍କୁ ଜୟ ଜଗନ୍ନାଥ ଧ୍ୱନିରେ ଆହ୍ୱାନ କରୁଛନ୍ତି, ହେ ମହାପ୍ରଭୁ ଆସନ୍ତୁ ଆମ ଭିତରକୁ ଆପଣ, ଏବଂ ଯେଉଁ ବଡ଼ଦାଣ୍ଡରେ ଆପଣ ଓହ୍ଲେଇ ଆସିଛନ୍ତି ଏଇ ରଥରେ ବସିକି ଆଗକୁ ବଢ଼ନ୍ତୁ ଏବଂ ଧୀରେ ଧୀରେ ଆମେ ସମସ୍ତେ ଆପଣଙ୍କ ରଥକୁ ଟାଣି ନେଇଯିବୁ ଶ୍ରୀ ଗୁଣ୍ଡିଚା ଅଭିମୁଖେ ଏବଂ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଆପଣ ରହି 7 ଦିନ ଧରି ଦର୍ଶନ ଦେବେ। ବର୍ତ୍ତମାନ ଏଇ ମହାପ୍ରଭୁଙ୍କର ରଥ ଆଗକୁ ବଢ଼ିଛି, ନନ୍ଦିଘୋଷ ରଥ ଆଗକୁ ବଢ଼ିଛି। ଯେଉଁ ଅପେକ୍ଷା ଥିଲା ଦୀର୍ଘ ଦିନ ଧରି, ଗତ ବର୍ଷେ ଧରି ତାଙ୍କୁ ଯେଉଁମାନେ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ, ବିଶେଷ କରିକି ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ, ତାଙ୍କୁ ବାରଣ ରହିଛି, ସେମାନେ ଏବଂ ଜାତି ଧର୍ମ ବର୍ଣ୍ଣ ଲିଙ୍ଗ ନିର୍ବିଶେଷରେ ସମସ୍ତେ ଏଠି ଏକାକାର ହେଇଯାଇଛନ୍ତି ଏବଂ ସମସ୍ତେ ମହାବାହୁଙ୍କୁ ନିଜ ପାଖରେ ପାଇ ଯେମିତି ମହାପ୍ରଭୁ ତାଙ୍କ ପାଖକୁ ଓହ୍ଲେଇ ଆସିଛନ୍ତି। ସମସ୍ତେ ପୂର୍ବରୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରକୁ ଯାଆନ୍ତି, ଆଜି ନିଜେ ଜଗନ୍ନାଥ ସ୍ୱୟଂ ଭକ୍ତଙ୍କ ଗହଣକୁ ପଳେଇ ଆସିଛନ୍ତି, ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ଶ୍ରୀମନ୍ଦିରରୁ, ନୀଳକନ୍ଦରରୁ, ଏବଂ କେବଳ ଗୋଟିଏ ଉଦ୍ଦେଶ୍ୟ ଯେ ଭକ୍ତଙ୍କ ସାଙ୍ଗରେ ମିଶିବି, ଭକ୍ତଙ୍କ ସାଙ୍ଗରେ ହସିବି, ଭକ୍ତଙ୍କ ସାଙ୍ଗରେ ଚାଲିବି, ଭକ୍ତଙ୍କ ସାଙ୍ଗରେ ଆଗକୁ ବଢ଼ିବି। ଏଇ ପ୍ରକାରର ଯେଉଁ ଭାବନା ଇଏ ଭକ୍ତଙ୍କର କେବଳ ଭକ୍ତଙ୍କର ନାହିଁ, ଭଗବାନଙ୍କର ମଧ୍ୟ ଥାଏ। ଏଠି ଭକ୍ତ ଆଉ ଭଗବାନ ଏକାକାର ହେଇଛନ୍ତି। ଇଏ ବଡ଼ଦାଣ୍ଡ, ଏ ବଡ଼ଦାଣ୍ଡରେ କୌଣସି ପ୍ରକାର ଏଠି ଛୁଆଁଛୁତ ଜାତି ପାତି କିଛି ନାହିଁ। ଏଠି ଭଗବାନ ନିଜେ ଭକ୍ତମୟ ହୋଇଛନ୍ତି ଏବଂ ଭଗବାନଙ୍କ ଭିତରେ ଭକ୍ତ ନିଜକୁ ସମର୍ପି ଦେଇଛି। ଆପଣ ଦେଖୁଛନ୍ତି କିଭଳି ଦୁଇ ହାତ ଟେକି ଡେଉଁଛନ୍ତି ଅତି ଆନନ୍ଦ ଉଲ୍ଲାସରେ। ବର୍ଷେ ପରେ ସେମାନେ ମହାପ୍ରଭୁଙ୍କୁ ନିଜ ପାଖରେ ପାଇଛନ୍ତି, ମହାପ୍ରଭୁଙ୍କୁ ଡାକି ଡାକି ନେଉଛନ୍ତି ଏବଂ ମହାପ୍ରଭୁଙ୍କୁ ଯେଉଁଭଳି ଭାବରେ ସେମାନେ ନିଜେ ନେଇଯାଉଛନ୍ତି। ଏ ମହାପ୍ରଭୁଙ୍କର ଯେଉଁ ମଥାରୁ ଫୁଲ ଖସିଛି ଏବଂ ଏଇ ଯେଉଁ ଫୁଲ ଖସୁଛି, ଦେଖିବେ ଆପଣ କିଭଳି ଭାବରେ ଇଏ ଗୋଟେ ଶୁଭ ସଂକେତ ଦେଉଛି ଯେ ମହାପ୍ରଭୁ ଖୁସି ଅଛନ୍ତି ଏବଂ ଆଗାମୀ ସମୟରେ ଆପଣ ଦେଖିବେ ଯେ ମହାପ୍ରଭୁଙ୍କୁ ଏଇ ରଥକୁ କିଭଳି ଭାବରେ ଭକ୍ତମାନେ ଟାଣି ନେଉଛନ୍ତି। ବିଭୁ।
ବିଲକୁଲ ଭକ୍ତ ଏବଂ ଭଗବାନଙ୍କ ଅପୂର୍ବ ମିଳନ, କାରଣ ଭକ୍ତ ସବୁବେଳେ ଚାହୁଁଥାଏ ଭାବର ସହିତ କାଳିଆ ଠାକୁର ସହିତ ଯୋଡ଼ି ହେବା ପାଇଁ ଏବଂ ଖୋଦ୍ କାଳିଆ ଠାକୁର ହିଁ ନିଜେ ବଡ଼ଦାଣ୍ଡକୁ ଚାଲି ଆସିଛନ୍ତି ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ତେଣୁ ଏଭଳି ଅପୂର୍ବ ସୁଯୋଗକୁ କୌଣସି ଭକ୍ତ ହାତଛଡ଼ା କରୁନାହାନ୍ତି। ସମସ୍ତେ ହାତ ଟେକି ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପି ଦେଉଛନ୍ତି। କେବଳ ହରିବୋଲ ଏବଂ ଜଗନ୍ନାଥ ଧ୍ୱନିରେ ବର୍ତ୍ତମାନ ଶ୍ରୀକ୍ଷେତ୍ର ପ୍ରକମ୍ପିତ ହେଉଛି। ସକାଳୁ ସନ୍ଧ୍ୟା ହୋଇଗଲା, କିନ୍ତୁ ଆମେ ଭିଡ଼ କେତେବେଳେ ବି କମିବା ଦେଖୁନାହୁଁ ଏବଂ ରଥ ଚାରିପଟେ ରଥ ସହିତ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଶ୍ରୀକ୍ଷେତ୍ର ପାଇଁ ଆଜି ଏକ ଅପୂର୍ବ ଦିନ, କାରଣ ଆଜି ହେଉଛି ରଥଯାତ୍ରା। ମହାପ୍ରଭୁଙ୍କର ରଥଯାତ୍ରାରେ ସାମିଲ ହେବା ପାଇଁ ଦୀର୍ଘ ବର୍ଷେ ହେଲାଣି ଭକ୍ତ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଥିଲେ। ସେମାନଙ୍କର ମନୋବାଞ୍ଛା ପୂରଣ ହୋଇଛି, ମହାପ୍ରଭୁଙ୍କୁ ଅତି ନିକଟରୁ ଦେଖିଛନ୍ତି, ରଥାରୂଢ଼ ଠାକୁରଙ୍କର ଦର୍ଶନ କରିଛନ୍ତି। ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁ ଯେଉଁ ଅପେକ୍ଷା କରି ରହିଥିଲେ ସେ ଅପେକ୍ଷାର ଅନ୍ତ ହୋଇଛି। ଖୋଦ୍ ମହାବାହୁ ନିଜେ ବଡ଼ଦାଣ୍ଡକୁ ଚାଲି ଆସିଛନ୍ତି ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ପାଇଁ।
ତା ସହିତ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ ଅପୂର୍ବ ସୁଯୋଗ। ଆସନ୍ତାକାଲି ମଧ୍ୟ ରଥ ଟାଣିପାରିବେ, ଅର୍ଥାତ୍ କାଳିଆ ଠାକୁର ରଥାରୂଢ଼ ହୋଇ ରହିବେ। ଆସନ୍ତାକାଲି ଗୁଣ୍ଡିଚା ଯାତ୍ରା ହେବ, ପୁଣି ଥରେ ରଥଯାତ୍ରାର ଭ୍ରମ ସୃଷ୍ଟି ହେବ ଏବଂ ରଥକୁ ଟାଣି ନେବେ ଭକ୍ତ ଶ୍ରଦ୍ଧାଳୁ। ତେଣୁ ଆଜି ଏବଂ ଆସନ୍ତାକାଲି 2 ଦିନ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଏ ବିଶେଷ ମୁହୂର୍ତ୍ତ, ବିଶେଷ ସମୟ, ଯେଉଁମାନେ କି କାଳିଆ ଠାକୁରଙ୍କୁ।
ଇଏ ଗୋଟେ ଲୀଳା ବିଭୁ, କାରଣ ମହାପ୍ରଭୁ ଯେତେବେଳେ ବାହାରକୁ ଆସୁଛନ୍ତି, ବଡ଼ଦାଣ୍ଡକୁ ଆସୁଛନ୍ତି, ନିହାତି ଭାବରେ ସେ ବୋଧହୁଏ ଭକ୍ତଙ୍କ ସହିତ କିଛି ଅଧିକ ସମୟ କଟାଇବା ପାଇଁ ଚାହୁଁଛନ୍ତି, ଯୋଉଥିପାଇଁ ମହାପ୍ରଭୁ ନିଜ ଲୀଳାର ଅଂଶ ଭାବରେ ଜାଣି ଶୁଣିକି ବୋଧହୁଏ ବିଳମ୍ବ କରୁଛନ୍ତି। ଏତେ ବର୍ଷାରେ ଭିଜିକିରି ଯୋଉ ଭକ୍ତମାନେ ଆଜି 2 ଦିନ ଧରିକିରି ପଡ଼ିକି ରହିଛନ୍ତି ବଡ଼ଦାଣ୍ଡରେ, ମହାପ୍ରଭୁଙ୍କର ଦର୍ଶନ ପାଇବା ପାଇଁ, ତାଙ୍କର ଗୋଟିଏ ଝଲକ ଦେଖିବା ପାଇଁ, ତାଙ୍କର ଗୋଟେ ଗ୍ଲିମ୍ସ ବା ଗୋଟେ ସାମାନ୍ୟ ଝଲକ ପାଇବା ପାଇଁ ଯେଉଁମାନେ ତରସୁଛନ୍ତି, ତାଙ୍କ ଗହଣରେ ନିଜେ ଭଗବାନ ନିଜେ 2 ଦିନ କଟେଇବେ। ତେଣୁ ସେଇଥିପାଇଁ ବୋଧହୁଏ ଜାଣିଶୁଣି ବିଳମ୍ବ କରୁଛନ୍ତି ମହାପ୍ରଭୁ, ଏବଂ ଯୋଉଥିପାଇଁ ଆଜି ବଡ଼ ଭାଇ ଆଗରେ କିଛି ବାଟ ଚାଲି ଯାଇଛନ୍ତି, ଭଉଣୀ ସୁଭଦ୍ରାଙ୍କର ରଥ ଦେବଦଳନ ମାତ୍ର ଅଳ୍ପ ବାଟ ଗଡ଼ିଛି ଏବଂ ନନ୍ଦିଘୋଷ ଏଇ ମାତ୍ର ଗଡ଼ିବା ଆରମ୍ଭ ହୋଇଛି। ଏବେ ଘଣ୍ଟାରେ ଆମେ ଦେଖିବା ଯଦି 7:20 ହେଇଛି, ଏବଂ ଏଇ ଭିତରେ ଆପଣ ଦେଖିବେ ଯେ 3 ଜଣ ଯାକ ଠାକୁର ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରହିବେ ଏବଂ ଯାହାଫଳରେ ଲକ୍ଷ ଲକ୍ଷ ଭକ୍ତ ସୁରୁଖୁରୁରେ ଏ ମହାପ୍ରଭୁମାନଙ୍କୁ ଦର୍ଶନ କରିପାରିବେ। ଏବଂ ଅନେକ ଭକ୍ତଙ୍କ ଜୀବନରେ ଇଏ 3 ଜଣ ମହାପ୍ରଭୁଙ୍କୁ ଏକ ସାଙ୍ଗରେ ଦର୍ଶନ କରିବାର ସୁଯୋଗ ମିଳେ, କିନ୍ତୁ ଇଏ ବୋଧହୁଏ ଏକ ମାନେ ଗୋଟେ ନିଆରା ଅନୁଭବ ବା ନିଆରା ଯଦି ଆମେ କହିବା ସ୍ଥିତି, ଯୋଉଠି ଅଲଗା ଅଲଗା ଦେଖିବା।
ବିଲକୁଲ ବିକ୍ରମ, ସେଥିପାଇଁ କୁହାଯାଏ ଇଚ୍ଛାର ଠାକୁର ଏବଂ ତାଙ୍କ ଇଚ୍ଛାରେ ହିଁ ସବୁକିଛି ଚାଲେ। ଏବଂ ଏସବୁ ଭିତରେ ତାଜା ଅପଡେଟ୍ ହେଉଛି, ଆଜି ପାଇଁ ରଥଯାତ୍ରା ବନ୍ଦ ହୋଇଛି, ଅର୍ଥାତ୍ ରଥ ଟଣା ଆଜି ପାଇଁ ବନ୍ଦ ହୋଇଛି। ଆସନ୍ତାକାଲି ପୁଣି ଥରେ ରଥ ଟଣାଯିବ। ସୂଚନା ମୁତାବକ ଆସନ୍ତାକାଲି ସକାଳ 9:30ରୁ।